ନମସ୍କାର, very very sweet morning. 23rd July, Thursday. ଆଜି ହେଉଛି ଚତୁର୍ମାସ୍ୟା ଗୁରୁବାର ବ୍ରତ। ଏଇ ଗୁରୁବାରରେ ଗୁରୁ ଏବେ ବକ୍ର ଅଛନ୍ତି। ଆପଣ ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ଆଜି ଚତୁର୍ଥୀ ମଧ୍ୟ ଅଛି, ଶ୍ରାବଣ ଶୁକ୍ଳ ଚତୁର୍ଥୀ ଅଛି। ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, ହଳଦୀର ଅଭିଷେକ କରନ୍ତୁ। ହଳଦୀରେ ଅଳ୍ପ ଟିକେ ସିନ୍ଦୁର ପକାଇବେ, ଗଣେଶ ଭଗବାନଙ୍କୁ ଲଗେଇ ପାରିବେ। ନିଜେ ମଧ୍ୟ ହଳଦୀ ଜଳରେ ସ୍ନାନ କରନ୍ତୁ। ଆଜି ହଳଦିଆ ଖାଦ୍ୟ ମଧ୍ୟ ଅଧିକ ଖାଆନ୍ତୁ, ହଳଦୀ ବି ବ୍ୟବହାର କରନ୍ତୁ, ବହୁତ ଭଲ ଆପଣଙ୍କ ପାଇଁ, ହେଲ୍ଥ ପାଇଁକି ରହିବ, ମାଇଣ୍ଡ ମଧ୍ୟ ବହୁତ ଭଲ ରହିବ। ସୂର୍ଯ୍ୟ ଉଦୟ ସମୟ ହେଉଛି 5ଟା 19, ସୂର୍ଯ୍ୟାସ୍ତ 6ଟା 26। ଆଜି ଯେଉଁମାନଙ୍କର ଜନ୍ମଦିନ ଅଛି, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଗ୍ରୀନ୍ର କଲର୍ର ଜିନିଷ ବ୍ୟବହାର କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ କୌଣସି କାର୍ଯ୍ୟ ଯଦି କରୁଛନ୍ତି, ଗଣେଶ ଭଗବାନଙ୍କୁ ଦୁବ ଚଢ଼େଇକି କାର୍ଯ୍ୟ କରନ୍ତୁ, କାର୍ଯ୍ୟରେ ବହୁତ ସଫଳତା ପ୍ରାପ୍ତି ହେବ। ଆଜିର ଶୁଭ ସମୟ ହେଉଛି 5ଟା 23ରୁ 7ଟା 7, 10ଟା 35ରୁ 1:11। ଏହି ସମୟରେ ଆପଣ କିଛି ବି କାମ କରିପାରିବେ। ବେଳେବେଳେ ରାଶି ଫଳ ଯେଉଁ ଚନ୍ଦ୍ରଙ୍କ ଅନୁସାରେ ବି ମୁଁ କହୁଛି, କିଛି ବ୍ୟକ୍ତିଙ୍କର ଯେଉଁଟା ଚନ୍ଦ୍ରଙ୍କ ଅନୁସାରେ ରାଶି ଅଛି, ସେଇଭଳି ଯାହା କୁହାହେଉଛି ସେଇଭଳି ରେଜଲ୍ଟ ମିଳି ନପାରେ, ସେଇଭଳି ହୁଏ ନାହିଁ। କିଛି ଲୋକଙ୍କର ହୁଏ ନା କାହିଁ? କାରଣ କିଛି ବ୍ୟକ୍ତି ଅଛନ୍ତି, ତାଙ୍କର ଲଗ୍ନର ବହୁତ ପାୱାର ଥିବ। ଲଗ୍ନର ଗ୍ରହ ଯଦି ବହୁତ ପାୱାର, ବହୁତ ଭଲ ପୋଜିସନରେ ଅଛନ୍ତି, ବହୁତ ପାୱାରଫୁଲ୍ ଅଛନ୍ତି, ଆଉ ଲଗ୍ନ ପ୍ରଭାବିତ ବ୍ୟକ୍ତିମାନେ, ସେମାନଙ୍କର ଲଗ୍ନ ଅନୁସାରେ ତାଙ୍କର ବହୁତ ପ୍ରଭାବ ଥାଏ। ଦିନ ଲଗ୍ନ ଅନୁସାରେ ମଧ୍ୟ ତାଙ୍କର ସେଦିନ ସେଭଳି ଯିବ। ଏଣୁ ଯଦି ବି ଆପଣଙ୍କର କିଛି ବ୍ୟକ୍ତିଙ୍କର ରାଶି ହିସାବରେ ରେଜଲ୍ଟ ମିଳୁନି, ଯେମିତି ଅଛି ସେମିତି, ଆପଣଙ୍କ ଲଗ୍ନର ଶୁଣନ୍ତୁ, ବହୁତ ଆପଣଙ୍କର ଆକୁରେସି ଆପଣ ପ୍ରେଡ଼ିକ୍ସନ୍ ପାଇଯିବେ।
ଆପଣ ଫିଲ୍ କରିବେ, ମୁଁ ଯାହା ବି କରୁଛି ଭଗବାନଙ୍କ ପାଇଁକି, ଈଶ୍ୱରଙ୍କ ପାଇଁକି, କାମ ବହୁତ ବଢ଼ିଆ ହେବ। ଆପଣ ଭାବିପାରନ୍ତି କାମ ନିଜ ପାଇଁ କରୁଛି, ନିଜକୁ ଖୁସି ରଖିବା ପାଇଁ କରୁଛି, କାମ ମଧ୍ୟ କିଛି ଭଲ ହେବ। କିନ୍ତୁ ପୁରା ଭଲ ହେବ ଯେତେବେଳେ ଆପଣ ନିଜ କାମ ଆଉ ନିଜକୁ ଭଗବାନଙ୍କ ପାଇଁ ଡେଡିକେଟେଡ଼ ହେଇଯିବେ।
ଏବେ ବର୍ଷା ଦିନ ଚାଲିଛି। ବର୍ଷା ଦିନରେ ଆମେ ଗଛ ଲଗେଇଲେ ଗଛ ବହୁତ ସୁନ୍ଦର ଭାବରେ ବଢ଼ିଯାଏ ଆଉ ବେଶୀ ପାଣି ବି ଦରକାର ହୁଏ ନା, ଆଉ ଗଛ ବହୁତ ଭଲ ରହେ। ଗଛ ହେଉଛି ବନସ୍ପତି। ବନସ୍ପତି ହେଉଛି ବୁଧ ଆଉ ବୃହସ୍ପତିଙ୍କର ପ୍ରଭାବ ମିଳିଥାଏ, ଆଉ ସ୍ପେଶାଲି ବୁଧଙ୍କର ମିଳିଥାଏ, ବୃହସ୍ପତିଙ୍କର ମଧ୍ୟ ପ୍ରଭାବ ଥାଏ। ତେଣୁ ଆପଣଙ୍କର ବୁଧ ବୃହସ୍ପତିଙ୍କର ରେମେଡ଼ି ଯଦି ଚାହୁଁଛନ୍ତି, ଗଛ ଲଗାନ୍ତୁ। କିନ୍ତୁ ବିଭିନ୍ନ ଗଛ ଅଛି, ବିଭିନ୍ନ ଗଛର ବିଭିନ୍ନ ଭାଇବ୍ରେସନ୍ ଅଛି। ଯେମିତି ମନୁଷ୍ୟମାନଙ୍କର ବିଭିନ୍ନ ବ୍ୟକ୍ତିଙ୍କର ବିଭିନ୍ନ ଭାଇବ୍ରେସନ୍ ଅଛି, ପ୍ରତି ଦ୍ରବ୍ୟର ଅଛି, ସେମିତି ଗଛର ମଧ୍ୟ ବିଭିନ୍ନ ଟାଇପ୍ର ଭାଇବ୍ରେସନ୍ ଅଛି। ଯେମିତି ଆମେ ମ୍ୟାରେଜ୍ ଟାଇମ୍ରେ କଦଳୀ ଗଛ, ବିବାହ ବ୍ରତ ଉଭୟ ବେଳରେ ଘରେ କିଛି ଶୁଭ କାର୍ଯ୍ୟ ହେଲା, କଦଳୀ ଗଛ ଦୁଆର ମୁହଁରେ ପୋତା ହୁଏ, ବେଦୀ ପାଖରେ ପୋତା ହୁଏ। କଦଳୀ ଗଛ ହେଉଛି ବୃହସ୍ପତିଙ୍କ ଗଛ ଆଉ ଇଏ ବହୁତ ଶୁଭ ହେଇଥାଏ, ତାର ଭାଇବ୍ରେସନ୍ ଶୁଭ ଫଳ ଦେଇଥାଏ। ସେଥିପାଇଁ କି କଦଳୀ ଗଛ ଆଣିକି ଆମର ବିବାହ ବ୍ରତ ବେଳରେ ଲଗାଯାଇଥାଏ ବେଦୀ ପାଖରେ। ଆମର ଯେତେ ସବୁ ଓଷା ବାର ବ୍ରତ ପୂଜା ପାଠ ଅଛି, ଯେତେ ସଂସ୍କୃତି ଅଛି, ଆମ ସଂସ୍କାର ଅଛି, ବିଭିନ୍ନ ସଂସ୍କାର ମଧ୍ୟ ସେଇଭଳି ଆମ ଯେତେ ରିଚୁଆଲ୍ କାର୍ଯ୍ୟ ଅଛି, ସବୁ ଗୁଡ଼ିକର ଲିଙ୍କ ଅଛି। ଯେଉଁ ଦ୍ରବ୍ୟ ବ୍ୟବହାର ହୁଏ ସେଇ ଦ୍ରବ୍ୟର ଗ୍ରହମାନଙ୍କ ସହିତ। ସେମିତି ଗଛର ବିଭିନ୍ନ ପ୍ରକାର ଭାଇବ୍ରେସନ୍ ଅଛି। ଆପଣ ବିଭିନ୍ନ ଭାଇବ୍ରେସନ୍କୁ ନିଜକୁ ମଧ୍ୟ ସେଇ ଭାଇବ୍ରେସନ୍ ଆଣିକି ନିଜର ମଙ୍ଗଳ ପାଇଁକି ଆପଣ ଏନର୍ଜି ନେଇପାରିବେ। ଯେଉଁମାନଙ୍କର ଯେଉଁ ଗ୍ରହ ସବୁ ଭଲରେ ନାହାନ୍ତି, ଆପଣ ସେ ଗ୍ରହ ରିଲେଟେଡ଼୍ ଗଛକୁ ଲଗାନ୍ତୁ, ସେ ଗଛକୁ ପୂଜା କରନ୍ତୁ, ପାଣି ଦିଅନ୍ତୁ, ସେଇ ବାରରେ ଦିଅନ୍ତୁ। ଆଉ ସେ ଗଛ ମୂଳରେ ଟିକେ ଟିକେ ସମୟ ଆପଣ ସ୍ପେଣ୍ଡ କରନ୍ତୁ, ସେ ଗଛକୁ ହଗ୍ କରନ୍ତୁ, ଗଛର ପତ୍ରକୁ ଆପଣ ଗଛକୁ ଯେତେ କେୟାର ନେବେ, ଯେତେ ବହୁତ ବଢ଼ିଆ ରଖିବେ, ସେତେ ଆପଣଙ୍କର ଡେଭଲପ୍ ହେବ। ବିଭିନ୍ନ ଗଛ ସହିତ ଗ୍ରହମାନଙ୍କର ରିଲେସନ୍ ଅଛି। ଯେମିତି ଆପଣ ଆମ ପାଖରେ ମଧ୍ୟ ଥାଏ ଗଛ, ଆମେ କୁଣ୍ଡରେ ଲଗାଇ ପାରିବା, ବଡ଼ ହେଲେ ବାହାରେ ଲଗାଇଦେବେ। ଆଖ ପାଖରେ ଆମ ଡେ ଟୁ ଡେ ଲାଇଫ୍ରେ ଯେଉଁ ଗଛ ବି ଅଛି, ସେଇଥିରୁ ମଧ୍ୟ ଆମେ ସବୁ ବିଭିନ୍ନ ଗ୍ରହଙ୍କର ଏନର୍ଜି ପାଇପାରିବା। ରବି ଗ୍ରହଙ୍କର ଏନର୍ଜି ମିଳିବ ଡାଳିମ୍ବ ଗଛରୁ, ନଡ଼ିଆ ଗଛରୁ, ବେଲ ଗଛରୁ, ଅଶୋକ ଗଛରୁ, ସୂର୍ଯ୍ୟମୁଖୀ ଗଛ, ଏଇସବୁ ଗଛକୁ ଆପଣ ଲଗାନ୍ତୁ। ରବିବାର ଦିନ ଏ ଗଛ ମୂଳକୁ ଯାଆନ୍ତୁ, ଗଛର ଫୁଲ ପତ୍ର ସୂର୍ଯ୍ୟନାରାୟଣଙ୍କୁ ଜଳରେ ପକାଇକି ଦିଅନ୍ତୁ। ସେମିତି ଚନ୍ଦ୍ରଙ୍କର ଗଛ ହେଉଛି କ୍ଷୀରିକୋଳି ଗଛ, ଅରଖ ଗଛ, ଧଳାର ସବୁ ରାତିରେ ଫୁଟିଥିବା ଫୁଲ ମଧ୍ୟ, ରଜନୀଗନ୍ଧା ଗଛ, ଯେଉଁଥିରୁ କ୍ଷୀର ବାହାରେ ସବୁ ଯେଉଁ ଗଛରୁ ହ୍ୱାଇଟ୍ କଲର୍, ସେ ଗଛ ସବୁ ହେଉଛି ଚନ୍ଦ୍ରମାଙ୍କର। ଆପଣ କଇଁ ଫୁଲ ଗଛ ମଧ୍ୟ ଚନ୍ଦ୍ରମାଙ୍କର। ଏହିସବୁକୁ ପତ୍ରକୁ ଫୁଲକୁ ଆପଣ ପୂର୍ଣ୍ଣମୀରେ ଚନ୍ଦ୍ରମାଙ୍କୁ ଅର୍ପଣ କରିପାରିବେ, ମହାଦେବଙ୍କୁ ଅର୍ପଣ କରିପାରିବେ। ସେମିତି ମଙ୍ଗଳଙ୍କର ଗଛ ହେଉଛି ଅନନ୍ତ ବୃକ୍ଷ, ପଲାଶ ଗଛ ହେଉଛି, ଡାଳିମ୍ବ ଗଛ ମଧ୍ୟ ବହୁତ ମଙ୍ଗଳଙ୍କର ମଧ୍ୟ, ଯେଉଁଗୁଡ଼ା ସବୁ ବେଶୀ ଲାଲ ଫୁଲର ହେଇଥାଏ, ସେସବୁ ମଙ୍ଗଳଙ୍କର ଗଛ। ଗୋଲାପ ଗଛକୁ ମଧ୍ୟ ମଙ୍ଗଳଙ୍କର ଗଛ କୁହାଯାଏ। ଆପଣ ଏହିସବୁ ଏ ଗଛକୁ ଲଗେଇବେ, ମଙ୍ଗଳବାର ଏ ଗଛରେ ଜଳ ଦେବେ ଆଉ କେୟାର ନେବେ। ଲାଲ ଫୁଲ, ଜବା ଫୁଲ ହେଉଛି ମଙ୍ଗଳଙ୍କର ଗଛ। ଏଇ ଫୁଲକୁ ସବୁ ଗଣେଶ ଭଗବାନଙ୍କୁ ଆପଣ ଅର୍ପଣ କରିପାରିବେ, ହନୁମାନ ଭଗବାନଙ୍କୁ ଅର୍ପଣ କରିପାରିବେ, ମଙ୍ଗଳ ଆପଣଙ୍କର ଷ୍ଟ୍ରଙ୍ଗ ହେବେ। ବୁଧଙ୍କର ଗଛ ହେଉଛି ବୁଧ ଦ୍ୱାରକା ଗଛ, ଧଣିଆ ଗଛ, ସ୍ପିନାଚ୍ ହେଉଛି ଅଁଳା ଗଛ, ଯେଉଁଗୁଡ଼ା ସବୁ ବହୁତ ଗ୍ରୀନିସ୍ ପତ୍ର ହେଇଥାଏ। ଆମର ଚାଇନିଜ୍ ବାମ୍ବୋ ଏ ହେଉଛି ବୁଧଙ୍କର, ସେଥିପାଇଁ କି ବିଜନେସ୍ରେ ଲାଭ ହେବା ପାଇଁକି ଚାଇନିଜ୍ ବାମ୍ବୋ ରଖାଯାଇଥାଏ, ପଇସା ଆସିବା, ବୁଧ ହେଉଛନ୍ତି ପଇସା ଦେଇଥାନ୍ତି। ତେଣୁ ଏଇ ଗଛକୁ ସବୁ, ତୁଳସୀ ଗଛ ବି ବିଷ୍ଣୁ ଭଗବାନଙ୍କର ଗଛ ଆଉ ବୁଧଙ୍କର ଗଛ, ବୁଧ ବି ସ୍ୱୟଂ ବିଷ୍ଣୁ ଭଗବାନ। ଆପଣ ଏହାକୁ ଲଗେଇବେ, କେୟାର ନେବେ, ବୁଧବାର ୟା ଦେହରେ ପାଣି ଦେବେ, ଏଥିରେ ଏଇ ଜାଗାରେ ଟାଇମ୍ ସ୍ପେଣ୍ଡ କରିବେ, ବୁଧ ଆପଣଙ୍କର ଷ୍ଟ୍ରଙ୍ଗ ହେବେ। ସେମିତି ବୃହସ୍ପତିଙ୍କର ଗଛ ହେଉଛି କଦଳୀ ଗଛ, ବ୍ରହ୍ମଯଷ୍ଟି ଗଛ, କଖାରୁ ଗଛ, ପଣସ ଗଛ, ହଳଦିଆ ଫୁଲ ସବୁ ଯେଉଁ ହୁଏ, ଏହି ଗଛ ସବୁ ହେଉଛି ବୃହସ୍ପତିଙ୍କର ଗଛ। ଆପଣ ଏଇ ଗଛକୁ ଲଗେଇବେ, ଗଛରେ ପାଖରେ ଟାଇମ୍ ସ୍ପେଣ୍ଡ କରିବେ, ଗଛର ଫୁଲକୁ ଦେବଦେବୀଙ୍କୁ ଦେବେ, ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ନେକ୍ସଟ ଗଛ ମୁଁ ଆଗାମୀରେ କହିବି। ମେଷ ରାଶି ଆପଣଙ୍କ ପାଇଁ ଆଜି ବହୁତ ଭଲ ଅଛି, ଖୁସି ରହିବେ। କୌଣସି କାମକୁ ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ, ଶିକ୍ଷା ମିଳିବ। ଆପଣ ଆଜି ହଳଦିଆ ଜିନିଷ କିଛି ଦାନ କରନ୍ତୁ। ବୃଷ ରାଶି, ବହୁତ ପ୍ଲାନିଂ କରିବେ, ଘର ଦ୍ୱାର ସଜାଡ଼ିବେ। ଆପଣଙ୍କର କୌଣସି ପ୍ଲାନିଂକୁ ସକ୍ସେସ୍ କରିବା ପାଇଁକି ଅଧିକ ଏଫର୍ଟ ଦେବେ। ଆପଣ ଆଜି କିଛି ସୁଗନ୍ଧ ଦ୍ରବ୍ୟ ବ୍ୟବହାର କରନ୍ତୁ। ମିଥୁନ ରାଶି ଆପଣଙ୍କ ପାଇଁ ଆଜି ବହୁତ ଭଲ ଅଛି, ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ରହିବେ, ଫୋନ୍ ଦ୍ୱାରା କାମ ହେଇଯିବ, ଆପଣଙ୍କର କୌଣସି ଗୁଡ୍ ନ୍ୟୁଜ୍ ମିଳିବ। ଆପଣ ଆଜି ଚଣା ଖାଆନ୍ତୁ। କର୍କଟ ରାଶି, ଟିକେ ମାଇଣ୍ଡ ଡିଷ୍ଟର୍ବ ରହିବ, କିଛି ଲସ୍ ହେଇପାରେ, ଆପଣ ବ୍ୟସ୍ତ ରହିବେ କୌଣସି କାମ କରିବା ପାଇଁକି, ଝଗଡ଼ାରୁ ଦୂରେଇ ରୁହନ୍ତୁ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ସିଂହ ରାଶି, ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ହେଉଥିଲା ସର୍ଟ ଆଉଟ୍ ହେଇଯିବ। ତଥାପି ଆପଣଙ୍କର କୌଣସି ଦିଗରେ ଅଧିକ ଖର୍ଚ୍ଚ ହେବ। କୌଣସି କାମକୁ କରିବା ପାଇଁକି ଆପଣଙ୍କୁ ଆଜି କିଛି ଗାଇଡ଼ାନ୍ସ ମିଳିବ। ଆପଣ ଓମ୍ ନମଃ ଶିବାୟ ଚାଣ୍ଟିଂ କରନ୍ତୁ। କନ୍ୟା ରାଶି, ଆଜି ଟିକେ ଡିଷ୍ଟର୍ବ ରହିବେ, ନିଦ ଠିକ୍ ହେବନି, ବିଭିନ୍ନ କାମରେ ଆପଣ ଆଜି ବିଜି ରହିବେ। ଆପଣ ଆଜି ପାଦର କେୟାର ନିଅନ୍ତୁ। ତୁଳା ରାଶି, ପବ୍ଲିକ କଣ୍ଟାକ୍ଟ ଭଲ ରହିବ, କିଛି ଲାଭ ମଧ୍ୟ ମିଳିବ। ଆପଣ ଆଜି ହଳଦୀ ନାଭିରେ ଲଗାନ୍ତୁ। ବିଛା ରାଶି, ବହୁତ କାମ ଆଜି, ବିଭିନ୍ନ ଆଇଡ଼ିଆ ଆସିବ, ବହୁତ କାମରେ ବିଜି ରହିବେ। ଆପଣଙ୍କର କ୍ୟାରିୟରକୁ ସଜାଡ଼ିବା ପାଇଁକି ଷ୍ଟେପ୍ ନେବେ। ହଳଦୀ ସ୍ନାନ ଜଳରେ ପକାଇ ସ୍ନାନ କରନ୍ତୁ। ଧନୁ ରାଶି, ଅବଶ୍ୟ ଆପଣଙ୍କ ପାଇଁ ଆଜି ବେଟର ରେଜଲ୍ଟ ମିଳିବ। ଆଉ ସ୍ପିରିଚୁଆଲିଟିକୁ ଫଲୋ କରିବେ, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ, ବହୁତ ଭଲ ଦିନ ଅଛି। ମଥାରେ ହଳଦୀ ଲଗାନ୍ତୁ। ମକର ରାଶି, ଆଘାତ ଲାଗିପାରେ, କୌଣସି ଡିସ୍ପ୍ୟୁଟ୍ରେ ଫସି ଯାଇପାରନ୍ତି, ମାଇଣ୍ଡକୁ ନେଗେଟିଭ୍ ଥଟ୍ସ ଆସିବ। ଆପଣ ଅନନେସେରୀ କଥାରେ ପଶନ୍ତୁ ନାହିଁ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। କୁମ୍ଭ ରାଶି, ପାରିବାରିକ ଲାଇଫ୍ ଭଲ ରହିବ, ବିଭିନ୍ନ ଦିଗରୁ ଲାଭ ମିଳିବ। ଏକ ଫ୍ରେଣ୍ଡ ଆଜି ସହଯୋଗ କରିବେ, ଏକ ଅନନୋନ୍ ଆଜି ନୋନ୍ ହେବେ। ଜଗନ୍ନାଥ ଭଗବାନଙ୍କୁ ଆପଣ ଆଜି କଦଳୀ ପ୍ରସାଦ ଚଢ଼ାନ୍ତୁ। ମୀନ ରାଶି, ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଶତ୍ରୁ ସହିତ ଆପଣ ଆଜି ଡିଷ୍ଟର୍ବ ରହିବେ। କୌଣସି ଲୋନ୍ ସମ୍ବନ୍ଧୀୟ କିଛି କାମ କରିପାରନ୍ତି। ହେଲ୍ଥର କେୟାର ନିଅନ୍ତୁ। କୌଣସି ବିଶେଷ କଥାକୁ ଆପଣ ଠିକ୍ ଭାବରେ କରିବା ପାଇଁ ଚାହିଁବେ, କିନ୍ତୁ କାମ ଆପଣଙ୍କର ଠିକ୍ ଭାବରେ ନ ହେଇପାରେ। କିଛି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ହେଇପାରେ, ଶତ୍ରୁ ପୀଡ଼ା ହେଇପାରେ। ଆପଣ କେୟାରଫୁଲ୍ ରୁହନ୍ତୁ। ଆପଣ ଯଦି କୌଣସି ଦିଗକୁ ଯାତ୍ରା କରୁଛନ୍ତି, ଯେତେବେଳେ ଘରୁ ବାହାରିକି ଯାଉଛନ୍ତି, ଗଲାବେଳେ ଆପଣ ଯେଉଁ ଦିଗକୁ ଯିବେ ତାହାର ବିପରୀତ ଦିଗକୁ ଦୁଇ ପାଦ ଯାଆନ୍ତୁ, ପୁନଶ୍ଚ ଆପଣଙ୍କ ଦିଗକୁ ଯାଆନ୍ତୁ। କିନ୍ତୁ ଘରୁ ବାହାରିଲା ବେଳେ ରାଇଟ୍ ସାଇଡ଼୍ରେ ଆପଣ ନିଶ୍ୱାସ ଯିବା ବହୁତ ଜରୁରୀ ଆଉ ଗଲେ ଭଲ ହେଇଥାଏ। ରାଇଟ୍ ପାଦ ପକାଇକି ଯିବେ। ବୋଥ୍ ମହିଳା ବି ଯାଇପାରିବେ, ଜେଣ୍ଟସ୍ ବି ଯାଇପାରିବେ। ଡାହାଣ ପାଦ ପକାଇକି ଯିବେ। ଯେଉଁ ଜାଗାରେ ଆପଣ ଯାଉଛନ୍ତି ଇଣ୍ଟରଭ୍ୟୁ କିଛି କାର୍ଯ୍ୟରେ, ଡାହାଣ ପାଦ ପକାଇକି ତା ଭିତରୁ ଏଣ୍ଟ୍ରି କରନ୍ତୁ। ଶୁଭମସ୍ତୁ ମଙ୍ଗଳମସ୍ତୁ କହିକି କିଛି ପରିମାଣରେ ଭଲ ରେଜଲ୍ଟ ମିଳିବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।